ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଷଷ୍ଠଶ୍ରେଣୀ ମାନସାଙ୍କରେ ଆଲୋଚନା କରୁଥିଲେ ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ। ଆଜି ଆମେ ଆଲୋଚନା କରିବା ତୃତୀୟ ପାଠ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲନ୍ତୁ ତାହେଲେ ଏବେ ଡେରି ନକରି ଆରମ୍ଭ କରିବା ପାଠ 3, ଯେଉଁଟାକି ଆମର ଅଛି ଗୁଣନୀୟକ ଓ ଗୁଣିତକ। ଠିକ୍ ଅଛି। 1 ନମ୍ବର ପ୍ରଶ୍ନଟି ହେଉଛି, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବାକୁ ପଡ଼ିବ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। 1, 2, 3 ଏଇଗୁଡ଼ାକ। ତ 1କୁ ଦେଖ, ଆମେ ଦୁଇଟା ସଂଖ୍ୟାର ଗୁଣଫଳ ରୂପେ କଦାପି ପ୍ରକାଶ କରିପାରିବେ ନାହିଁ। ତେଣୁ 1କୁ କୁହାଯାଏ ଏକ ସ୍ୱତନ୍ତ୍ର ସଂଖ୍ୟା। ତେଣୁକରି 1କୁ ଆମେ ମୌଳିକ ସଂଖ୍ୟା କହିପାରିବା ନାହିଁ। ତାପରେ ଆମେ 2କୁ ଦେଖିବା। ୟାକୁ ଆମେ 1 ଗୁଣନ 2ରେ ପ୍ରକାଶ କରିପାରିବା ବା 2 ଗୁଣନ 1ରେ ପ୍ରକାଶ କରିପାରିବା, ଆଉ ତା'ର ଗୁଣନୀୟକ ଦୁଇଟା ହେବେ 1 ଆଉ 2। ତେଣୁ ତାହେଲେ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ହେବ ନା 2। ତାହେଲେ ଆମେ ଉତ୍ତର ପାଇଗଲେ, ଉତ୍ତରଟି ହେଉଛି 2। ପରବର୍ତ୍ତୀ ଆମେ ଦୁଇଟି ପ୍ରଶ୍ନର ଉତ୍ତର ଏକା ବେଳକୁ ଆଲୋଚନା କରିବା। କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟା କେତେ, ଯେଉଁଟାକି ଆମର 2 ନମ୍ବରରେ ଅଛି, ଏବଂ 9 ନମ୍ବରରେ ଅଛି କେଉଁ ଯୁଗ୍ମ ସଂଖ୍ୟା ମୌଳିକ। ଏଇ ଦୁଇଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ଆମକୁ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଜାଣିନେବା ପାଇଁ ପଡ଼ିବ। ଯୁଗ୍ମ ସଂଖ୍ୟା କାହାକୁ କୁହାଯିବ ନା ଯୁଗ୍ମ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏର ଉତ୍ତର ପାଇଥିଲେ ଆମେ 2। 2 ଯେହେତୁ 2 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇଟା ଯୁଗ୍ମ ସଂଖ୍ୟା ହେଇଗଲା, ଆଉ କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟା ହେବ ଆମର 2। ଠିକ୍ ଅଛି। 4 ନମ୍ବର ପ୍ରଶ୍ନଟି ହେଉଛି, 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ମୌଳିକ ସଂଖ୍ୟା ଆମେ ଚିହ୍ନିଛେ, ତାକୁ ଆମେ ନିଜେ କାଢ଼ିପାରିବା। ତଥାପି ମୁଁ ଉତ୍ତର କହିଦେଉଛି। ଉତ୍ତରଟି ହେଉଛି 25ଟି ଅଛି। ତାହେଲେ ଯେଉଁ ଯେଉଁ ମୌଳିକ ସଂଖ୍ୟା ଅଛି, ସେଗୁଡ଼ାକ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। 4 ନମ୍ବର ପ୍ରଶ୍ନ ହେଉଛି, 1 ଠାରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଅଛି? ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆମକୁ ଯମଜ ମୌଳିକ କାହାକୁ କୁହାଯାଏ ପ୍ରଥମେ ଜାଣିବା ପାଇଁ ପଡ଼ିବ। ଯମଜ ମୌଳିକ ଆମେ କାହାକୁ କହିବା ନା ଯେଉଁ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ଫଳ 2, ଅନ୍ତର ଫଳ 2, ସେହି ପ୍ରକାର ମୌଳିକକୁ ଆମେ ଯମଜ ମୌଳିକ କହିବା। ତାହେଲେ ଯମଜ ମୌଳିକ ଆମେ କାହାକୁ କହିବା ନା ଯାହାର ଅନ୍ତରଫଳ ହେବ 2, ଯେମିତିକି 5, 7, ତାପରେ ଆସିବ 11, 13, ତାପରେ ଆଉ ଗୋଟେ ହେଉଛି 3, 5। ତିନିଟା ମୁଁ କହିଦେଲି ତୁମକୁ। ସେହିପରି ଆଉ କେତେକ ଅଛି, ଯେଉଁଟାକି କେତେ ଅଛି ଆମର ଟୋଟାଲ୍ ଅଛି 8 ଯୋଡ଼ା। 1ରୁ 100 ମଧ୍ୟରେ ଅଛି ଆମର 8 ଯୋଡ଼ା ଏହିପରି ମୌଳିକ ଅଛି। ତ 3 ଯୋଡ଼ା ମୁଁ କହିଦେଇଛି, ବାକି ଗୁଡ଼ାକ ତୁମେ କାଢ଼ିକିରି ଆମ କମେଣ୍ଟ ବକ୍ସରେ ଜଣାଇବ। ପ୍ରଥମଟି ହେଉଛି 3 5, ତାପରେ ହେଉଛି 5 7, ତାପରେ ହେଉଛି 11 13। ଏଗୁଡ଼ାକ ତିନିଟା ମୁଁ ତୁମକୁ କହିଦେଲି। ଠିକ୍ ଅଛି। 5 ନମ୍ବର ପ୍ରଶ୍ନ ହେଉଛି, 40କୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କର। ମୌଳିକ ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନିଛେ, ସେଥିମଧ୍ୟରୁ 3 37, 11 29 ଆଦିକୁ ଯୋଗ କଲେ ଆମେ 40 ପାଇପାରିବା। 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁଟି କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା? କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାରେ ଆମେ ମୌଳିକ ସଂଖ୍ୟା ଗୁଡ଼ିକୁ ପ୍ରଥମେ ପାଇଥିଲେ 2, 3, 5, 7, 11, ଏଇଗୁଡ଼ାକ ମଧ୍ୟରେ ତାହେଲେ ଆମେ ଦେଖିବା କ୍ଷୁଦ୍ରତମ ପୁଣି ଅଯୁଗ୍ମ ହେଇଥିବ, ପୁଣି ମୌଳିକ ମଧ୍ୟ ହେଇଥିବ। ତାହେଲେ ମୌଳିକ ଆମେ ପାଇଯାଇଛେ, କ୍ଷୁଦ୍ରତମ ଆମେ ବାଛିବା ଦୁଇଟା ପୁଣି ଯୁଗ୍ମ, ଦୁଇଟା ଯୁଗ୍ମ ହେଇଥିବାରୁ ଏଇଟା କ୍ଷୁଦ୍ରତମ ଅଯୁଗ୍ମ ହେଇପାରିବ ନାହିଁ। ତାହେଲେ 3 ଆମେ ଦେଖିବା, 3ଟା ଯୁଗ୍ମ ସଂଖ୍ୟାଟା 2 ଦ୍ୱାରା କଟୁନାହିଁ, ତେଣୁକରି ଇଏ ଅଯୁଗ୍ମ ପୁଣି କ୍ଷୁଦ୍ରତମ। ତାହେଲେ ଆମର ଉତ୍ତର ହେଇଗଲା 3। 7 ନମ୍ବର ପ୍ରଶ୍ନ ହେଉଛି, 100 ମଧ୍ୟରେ କ୍ରମାନ୍ୱୟରେ ଥିବା 6ଟି ଯୌଗିକ ସଂଖ୍ୟା ଲେଖ।
ଏହି ପ୍ରଶ୍ନର ଉତ୍ତର ଆଲୋଚନା କଲାବେଳେ ଆମେ ମୌଳିକ ସଂଖ୍ୟାର ଚାର୍ଟ ଦେଖିବା। ଏ ମୌଳିକ ସଂଖ୍ୟା ଚାର୍ଟରେ ଯେଉଁ ମୁଁ ଦେଖାଉଛି, ସେଥିରେ ଦେଖ ପିଲାମାନେ, ଆମର ଯେଉଁ ହଳଦିଆ ଅଂଶରେ ଚିହ୍ନିତ ହେଇଛି, ସେଗୁଡ଼ାକ ହେଉଛି ଆମର ମୌଳିକ ସଂଖ୍ୟା। ତାପରେ ଯେଉଁ ଧଳା ଅଂଶରେ ଅଛି ଆମର ସଂଖ୍ୟା ଗୁଡ଼ାକ, ସେଗୁଡ଼ାକ ହେଉଛି ଆମର ଯୌଗିକ ସଂଖ୍ୟା। ତାହେଲେ ଆମେ ଦେଖିବା କେଉଁ ସ୍ଥାନରେ କ୍ରମାନ୍ୱୟରେ 6ଟି ଅଛନ୍ତି। ଏଠି 5ଟା ଅଛନ୍ତି, ଏଠି 5ଟା। ତାପରେ ଦେଖିବା ତଳକୁ, ତଳକୁ ଦେଖି ଦେଖି ଯିବା, କେଉଁଠି ଅଛି 5ଟା, 6ଟା, 5ଟା, ଇଏ 5, ଇଏ 5। ଏଇଠି ଦେଖ ପିଲାମାନେ, ଅଛି 6ଟା କ୍ରମାନ୍ୱୟରେ ଅଛି। ଏଠି ଆକ୍ଚୁଆଲି 7ଟା ସଂଖ୍ୟା ଅଛି। 7ଟା ସଂଖ୍ୟାରୁ ଆମକୁ ଯେକୌଣସି 6ଟା ଲେଖିବା ପାଇଁ ପଡ଼ିବ। ଯେକୌଣସି 6ଟା କ୍ରମାନ୍ୱୟରେ ଥିବା ସଂଖ୍ୟା ଆମେ ଲେଖିଦେଲେ ଆମେ ଉତ୍ତର ପାଇଯିବା। ତାହେଲେ ଆମେ 90 ଠାରୁ 95 ପର୍ଯ୍ୟନ୍ତ ଲେଖିପାରିବା, 91 ଠାରୁ 96 ପର୍ଯ୍ୟନ୍ତ ଲେଖିପାରିବା। 8 ନମ୍ବର ପ୍ରଶ୍ନ ହେଉଛି, 1ରୁ 30 ମଧ୍ୟରେ 3ଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟା କେତୋଟି ଅଛି? ଉତ୍ତର ହେଉଛି 3ଟି। କିଏ କିଏ ନା 4, 9, 25। 4ର ଗୁଣନୀୟକ ଦେଖ 1, 2, 4। 9ର ଗୁଣନୀୟକ ହେଉଛି 1, 3, 9। 25ର 1, 5 ଆଉ 25। 10 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। 24, 40, 56, 80, 96 ଆଉ 100। ମୁଁ ତୁମମାନଙ୍କ ପାଇଁ 24 ଆଉ 40 କରିଦେଉଛି, ବାକି ତକ ତୁମେ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। 24କୁ ଆମେ 5 ଯୁକ୍ତ 19 ବା 7 ଯୁକ୍ତ 17 ମଧ୍ୟ କରିପାରିବା। ସେହିପରି 40କୁ ଆମେ 37 ଯୁକ୍ତ 3 ବା 11 ଯୁକ୍ତ 29 କରିପାରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଧନ୍ୟବାଦ।